ସରକାର ଆମର କଥା ଶୁଣ ବେଗି, ପାଣି ଦିଆ ଆରି ରାସ୍ତା ଦିଆ। ଆଉ ବୁଢୀ ବୁଢା ଲୋକ ଏତେ ଦୂର ପାଣି ଆଣିବୁ, କେତେବେଳେ ବତି କୁଲି ଯିବୁ? ହଁ, କୁଲି ବତି କେତେ ଦିନ କରିବୁ? ଏତେ ଦିନ ପାଣି ଆଣିବୁ? ରାସ୍ତା ଭଲ ହେଲେ ସିନା ଭଲ ଭଲ କରି ପାଣି ଆଣିଲୁ, ରାନ୍ଧି ଖାଇବୁ।
କିଛି ଏମିତି ଗୁହାରି ହେଉଛନ୍ତି, ସୁବିଧା କରାଇଦେବାକୁ ସରକାରଙ୍କୁ ନେହୁରା ହେଉଛନ୍ତି। ଏଠି ଗାଁ ଅଛି, ଲୋକ ଅଛନ୍ତି, ହେଲେ ପାଣିର ନାହିଁ କୌଣସି ବ୍ୟବସ୍ଥା। ଜମି ନିକଟରେ ଚୁଆ ଖୋଳି ପିଇବା ପାଇଁ ପାଣି ଯୋଗାଡ଼ କରୁଛନ୍ତି ଗ୍ରାମବାସୀ। ଇଏ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ପଞ୍ଚଡ଼ାପଦର ଗାଁର ଦୃଶ୍ୟ। ମାଇଲେ ବାଟ ଚାଲିଲେ ଏଠି ମିଳେ ପାଣିର ସନ୍ଧାନ। ପୁଣି ଗାଁକୁ ରାସ୍ତା ନଥିବାରୁ ନୀତିଦିନିଆ କାମ, ବଜାର, ମେଡିକାଲ ଯିବାକୁ ନୟାନ୍ତ ହେଉଛନ୍ତି ସମସ୍ତେ। ଏନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ପଚାରିବାରୁ ସେ କହିଛନ୍ତି, ଆଗାମୀ ଜିଲ୍ଲା ପରିଷଦ ସଭାରେ ଏନେଇ ଆଲୋଚନା କରାଯିବ। ଉପରିସ୍ଥ ଅଧିକାରୀଙ୍କୁ କହି ପାଣି ଓ ରାସ୍ତାର ବ୍ୟବସ୍ଥା କରାଯିବ।
ଆମର ପିଲାମାନଙ୍କୁ ସ୍କୁଲ ଯିବାକୁ ଅସୁବିଧା ହେଇଗଲା। ଗାଡ଼ି ନାହିଁ, ପାଣି ନାହିଁ, ଚାଲି ଯିବାକୁ ଅସୁବିଧାକୁ ପିଲାମାନେ ସ୍କୁଲ ଯାଉନାହାନ୍ତି। ମୂର୍ଖ ନାହିଁ ଆଜ୍ଞା, ବାଟ ଭଲ ନାହିଁ। ହଁ, ବାଟ ଭଲ ନାହିଁ, ରାସ୍ତା ଚାଲିବାକୁ ଅସୁବିଧା ରହିଗଲେ। ଗୋଟେ ଗୋଟେ ଦିନ ଯାଉତି ଏକା, ଟାଇମ୍ ହେଲା ଦିନ ଯାଉତି, ଟାଇମ୍ ନ ହେଲା ଦିନ ବିଜା ହେଲେ ନାହିଁ, ରାସ୍ତା ଭଲ ନାହିଁ ବୋଲେ ଯାଉନାହାନ୍ତି ଆଜ୍ଞା।
ସରକାର ଦେଖିଛନ୍ତି କି ନାଇଁ, କି ଗାଁ ଗୋଟେ ନାଁ ଗୋଟେ ଅଛି କି ନାଇଁ ସିନା ଆମେ ଜାଣିପାରୁନୁ। ଆମେ ତ ଆଦିବାସୀ ଲୋକ, ନ ଜାଣିବା ଲୋକ, କାହାକୁ କହିଲେ କାହାକୁ ମିଳୁନାହିଁ। ଶୋଇ ପଡ଼ିଛି କି ଶୋଇ ପଡ଼ିଲା ପରେ ଏକା ସାର୍ ସେମିତି ଏକା କରୁଛନ୍ତି। ଆମକୁ କିଛି ମିଶା ମିଳୁନାହିଁ, ସେତିକି ପାଇଁ ବୋଲେ ଅବସ୍ଥାରେ ରହୁଛୁ।
ନିଶ୍ଚିନ୍ତ ଏହାକୁ ନେକ୍ସଟ ଜିଲ୍ଲା ପରିଷଦ ମିଟିଂଟା ମୁଁ ରଖିଲା ପରେ ଆଉ ସେ ଜିଲ୍ଲା ପରିଷଦ ମିଟିଂରେ ଏଇଟା ପକେଇବି ଆଉ ମୁଁ ଚେଷ୍ଟା କରିବି ସେଇଟା କେମିତି ମାନେ ଯଥାଶୀଘ୍ର ଆମର ପାଣିର ସମସ୍ୟା ମାନେ ମୁଁ ସଲ୍ଭ କରିବା ପାଇଁ।
ସେପଟେ ସରକାରଙ୍କ ମାଲ ଦରିଆ ମେ ଡାଲର ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକ ସାମ୍ଫିନି ଅଞ୍ଚଳରେ। ଜମିରେ ଖୋଳାଯାଇଛି ଗଭୀର ନଳକୂଅ, ପାଇପ୍ ଲାଗିଛି, ମୋଟର ଲାଗିଛି, ବିଜୁଳି ସଂଯୋଗ ବି ହୋଇଛି, ହେଲେ ଏଠୁ ବାହାରୁନି ପାଣି। ଜଳସମ୍ପଦ ବିଭାଗର ଉଠା ଜଳସେଚନ ନିଗମ ପକ୍ଷରୁ 2013 ମସିହାରେ ବିଜୁ କୃଷକ ବିକାଶ ଯୋଜନାରେ 62ଟି ଗଭୀର ନଳକୂଅ ଖୋଳାଯାଇଥିଲା। ହେଲେ ଏବେ ମାତ୍ର 3ରୁ 4ଟି ପଏଣ୍ଟ ଚାଲୁଥିବା ବେଳେ ବାକି ସବୁ ଅଚଳ। ଏନେଇ ଚାଷୀମାନେ ବହୁବାର ଅଭିଯୋଗ କରିଥିଲେ ବି କିଛି ଲାଭ ହେଉନଥିବା କହିଛନ୍ତି। ଏନେଇ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲେ ବି ପ୍ରତିକ୍ରିୟା ମିଳିପାରିନି।
ଆଜ୍ଞା, ଲିଫ୍ଟ ୱେଲଟା ହେଇଥିଲା 2013 ମସିହାରେ, କିନ୍ତୁ 60-70ଟା ହେଇଥିଲା, କିନ୍ତୁ ଗୋଟେ ବି ବୋରୱେଲ କାମ କରୁନି, କିଛି ନାହିଁ, ଖାଲି ଅକାମିରେ ଅଛି। ଆଉ କିଛି ଏବେ ତ ଖରାଟିଆ ଆଇଲାଣି, ଖରାଟିଆ କିଛିଟା ହେଲେ ଫସଲ କାମ କରିଥାନ୍ତେ ଲୋକ, ସେଟାର ବି ସୁବିଧା ପାଉନି। ବୋରୱେଲ କରିକି ଆବଶ୍ୟକ କ'ଣ ରହିଛି? ସେଇଟା ଅକାମୀ ହେଇକି ରହିଛି। କିଛିଟା ତା ବୋଲେ ତା ଇଏରେ ଯଦି ପଦକ୍ଷେପ ନେଇଥାନ୍ତେ ସରକାର, କୌଣସିଟା ଲୋକମାନଙ୍କର ସୁବିଧା ହେଇଥାନ୍ତା ନା।
ମୋଟର ପକାଇଛନ୍ତି, କରେଣ୍ଟର କନେକ୍ସନ୍ ଦେଇଛନ୍ତି, କିନ୍ତୁ ସେଇଟା ଦୁଇ ତିନି ଥର କେବଳ ଚାଲିଲା, ତାପରେ ଆଉ ଚାଲିବାର ନାହିଁ। ସେଇଟା ମୋଟର ଉଠାଇଲେ ବି ଆସୁନାହିଁ। ପ୍ରାୟ ସେମିତି କେତେଟା ପଡ଼ିଛି, 60-70ଟା ମୋଟର ସେମିତି ଦେଇଛନ୍ତି, ମନା ନାହିଁ, କିନ୍ତୁ ତାହାକୁ ଗୋଟେ 6ଟା କି 7ଟା ଚାଲିକି ବର୍ତ୍ତମାନ ଅଛି।
କୋରାପୁଟରୁ ସୂର୍ଯ୍ୟ ପଣ୍ଡା ଏବଂ ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।